ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଏସବିଆଇ ବ୍ୟାଙ୍କର ଆପଣଙ୍କର ନେଟ୍ ବ୍ୟାଙ୍କିଂ ୟୁଜର୍ ID, password ଆପଣ ଭୁଲି ଯାଇଥିଲେ କେମିତି ପାଇପାରିବେ, ସେ ବିଷୟରେ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ, ଆପଣ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କରିପାରିବେ। ଦେଖନ୍ତୁ, ସ୍କ୍ରିନ୍ ଉପରକୁ ଗୁଗୁଲରେ ସର୍ଚ୍ଚ କରିବା, ଏସବିଆଇ ନେଟ୍ ବ୍ୟାଙ୍କିଂ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିଦେବେ। ଦେଖନ୍ତୁ, ଏଠାରେ ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିନିଅନ୍ତୁ। ଏଠାରେ ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଟିକେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଲେଖା ରହିଛି କଣ୍ଟିନ୍ୟୁ ଦି ଲଗ୍ଇନ୍। ଦେଖନ୍ତୁ, ଏଠାରେ ଲେଖା ହେଇଛି କଣ୍ଟିନ୍ୟୁ ଦି ଲଗ୍ଇନ୍। ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ତଳେ ଲେଖା ରହିଛି ଆପଣଙ୍କର ଏଠି ଦୁଇଟି ଅପସନ୍, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ID ଅଛି, ସେମାନେ କେମିତି ଆପଣ କ'ଣ କରିବେ ନା ପାସୱାର୍ଡ଼ ଆଉ ଲଗ୍ଇନ୍ ୟୁଜର୍ ID କେମିତି ପାଇପାରିବେ, ମୁଁ ଦେଖାଇ ଦେଉଛି। ଏଠାରେ ମୁଁ ଏଇଠାରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅପସନ୍ଟି ରହିଛି, ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍। ଏଠି ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଖାଲି ପାସୱାର୍ଡ଼ଟା ଜାଣିନାହାନ୍ତି, ସେଥିପାଇଁ ଆପଣ ପ୍ରଥମ ଅପସନ୍କୁ ଚୁଜ୍ କରିବେ। ଯଦି ଆପଣଙ୍କର ୟୁଜର୍ ID ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଅପସନ୍କୁ ଆପଣ ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରୁଛି ପାସୱାର୍ଡ଼ ୟୁଜର୍ ID ପାଇଁ। ଏଠାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ପ୍ରଥମ ଅପସନ୍ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ପ୍ରଥମେ CIF, ତାପରେ କଣ୍ଟ୍ରି। ଦେଖନ୍ତୁ, ପ୍ରଥମେ CIF number ଦେଇଦେବେ, ତାପରେ କଣ୍ଟ୍ରି ନମ୍ବର ଦେବେ, କଣ୍ଟ୍ରି ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ତାପରେ ଏଠାରେ କ୍ୟାପଚା କୋଡ଼ଟିକୁ ଦେଇକି ସବମିଟ୍ କରିଦେବେ। ଆପଣଙ୍କ ମୋବାଇଲ ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର ୟୁଜର୍ IDଟି ପଳାଇ ଆସିବ। ସେଇଭଳି ଆପଣ କ'ଣ କରିପାରିବେ ନା, ଦେଖନ୍ତୁ, ଆପଣଙ୍କର ଯେଉଁ ପାସୱାର୍ଡ଼ ଜାଣିବାକୁ ଚାହୁଁଥିଲେ କ୍ଲିକ୍ କରିବେ। ଓକେ କଲେ ଦେଖନ୍ତୁ, ଏଠି ପାସୱାର୍ଡ଼ ଜାଣିବାକୁ ଥିଲେ ଆପଣଙ୍କ ୟୁଜର୍ ID, user ନେମ୍ଟି ପ୍ରଥମେ ଦେବେ। ଏଠାରେ ୟୁଜର୍ ନେମ୍ ଦେବେ, ଏଠାରେ ଆକାଉଣ୍ଟ ନମ୍ବର ଦେବେ, ଏଠି କଣ୍ଟ୍ରି ଦେବେ, ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, କ୍ୟାପଚା କୋଡ଼୍ ଟିକେ ଭରିବେ। କ୍ୟାପଚା କୋଡ଼୍ ଏଠାରେ ଯେମିତି ଦେଖୁଛନ୍ତି, ସେମିତି ଏଠାରେ ଭରିଦେବେ। ଭରିଦେଲା ପରେ ସବମିଟ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ ପାସୱାର୍ଡ଼ ଆସିଯିବ। ଆସିଗଲା ପରେ ଆପଣ ନିଶ୍ଚିତ ଭାବରେ ଏଥିରେ ଆପଣ ନେଟ୍ ବ୍ୟାଙ୍କିଂ, ଏସବିଆଇ ନେଟ୍ ବ୍ୟାଙ୍କିଂ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏଇଭଳି କୌଣସି ସ୍ଥାନକୁ ଯିବାକୁ ପଡ଼ିବନି, ଆପଣ ନିଜେ ଘରେ ବସି ନିଶ୍ଚିତ ଭାବରେ ମୋବାଇଲରେ ମଧ୍ୟ କରିପାରିବେ। ମୁଁ ଆପଣଙ୍କ ମୋବାଇଲରେ ମଧ୍ୟ ଦେଖାଇଦେଲି। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ କରିବେ। ଆମ ଚ୍ୟାନେଲରେ ଆସି ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। Thank you, Jay Hind.